ଗଜପତି ଜିଲ୍ଲା ମୋହନା ଥାନା ଅଧୀନସ୍ଥ ପାହାଡ଼ପଦା ଓ ବିଜାପୁର ଗ୍ରାମରେ ଏକ ସରକାରୀ ଜମିକୁ ନେଇ ଲାଗି ରହିଥିବା ବିବାଦ ଗତ ରବିବାର ଦିନ ଉକ୍ତ ଜମିକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏଥିରେ 21 ଜଣ ଆହତ ହୋଇଥିବା ବେଳେ 11 ଜଣ ଗୁରୁତର ହୋଇ ଚନ୍ଦ୍ରଗିରି ମେଡିକାଲରେ ପ୍ରାଥମିକ ଚିକିତ୍ସିତ ହେଉଥିଲେ। ସେମାନଙ୍କ ମଧ୍ୟରୁ ଅତି ଗୁରୁତର ବ୍ୟକ୍ତିଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ବିବାଦୀୟ ଜମି ଘଟଣାକୁ ନେଇ ସୋମବାର ଦିନ ଚନ୍ଦ୍ରଗିରି ଫାଣ୍ଡିରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅତିରିକ୍ତ ଏସ୍ପି ବାମଦେବ ସିଂ, ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ, ତହସିଲଦାର କିଶୋର ଦାସ, ମୋହନା ଥାନା ଭାରପ୍ରାପ୍ତ ଅଧିକାରୀ ସୁଜିତ କୁମାର ନାୟକ, ଅର୍ବା ଥାନା ଭାରପ୍ରାପ୍ତ ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ଏବଂ ବାଘମାରୀ ଚନ୍ଦ୍ରଗିରି ଜିରାଙ୍ଗ ସରପଞ୍ଚ, ଚନ୍ଦ୍ରଗିରି ଜୋନ୍ ଜିଲ୍ଲା ପରିଷଦ ସୁନୀଲ ବିଷୋୟୀ, ଉଭୟ ଗ୍ରାମର ଲୋକେ ଉପସ୍ଥିତ ରହିଥିଲେ। ଏଥିରେ ଏକ ଚୁକ୍ତିନାମା ମୁତାବକ ଉଭୟ ଗାଁରେ କୌଣସି ବିଶୃଙ୍ଖଳା ପରିସ୍ଥିତି ନକରି ଶାନ୍ତି ଶୃଙ୍ଖଳାରେ ରହିବାକୁ ପରାମର୍ଶ ଦିଆଯାଇଥିଲା ଏବଂ ବିବାଦୀୟ ଜମିରେ ଅସ୍ଥାୟୀ 15 ଦିନ ପାଇଁ ନାଲିବାନା ପୋତାଯାଇ 144 ଧାରା ଜାରି କରାଯାଇଥିଲା ଏବଂ ସାହି ଦାଣ୍ଡରେ ମାଇକ୍ ମାଧ୍ୟମରେ ଲୋକଙ୍କୁ ସୂଚନା ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସି ଉକ୍ତ ଜମିକୁ କ'ଣ କରାଯିବ ତାହା ପରବର୍ତ୍ତୀ ଆଲୋଚନା ପରେ ସରକାର ନିଷ୍ପତ୍ତି ନେବେ, ଏହା ମୋହନା ଥାନା ଅଧିକାରୀ ନାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସି ଉକ୍ତ ଜମିକୁ କ'ଣ କରାଯିବ ତାହା ପରବର୍ତ୍ତୀ ଆଲୋଚନା ପରେ ସରକାର ନିଷ୍ପତ୍ତି ନେବ, ଏହା ମୋହନା ଥାନା ଭାରପ୍ରାପ୍ତ ଅଧିକାରୀ ନାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ କରେସ୍ପଣ୍ଡେଣ୍ଟ ମଧ୍ୟସ୍ଥ ଏକ ରିପୋର୍ଟ, ସଜିବ।